କର୍ଣ୍ଣାଟକରେ ବିଜେପି ସହ ମେଣ୍ଟ କରିବା ପରେ ଜେଡିଏସର ଅଡୁଆ ବଢ଼ିବାରେ ଲାଗିଛି। ଦଳର ଏହି ନିଷ୍ପତ୍ତିକୁ ବିରୋଧ କରି ବହୁ ନେତା ଦଳ ଛାଡ଼ିଥିବା ବେଳେ ଖୋଦ୍ ଦଳର ରାଜ୍ୟ ସଭାପତି ସି.ଏମ୍. ଇବ୍ରାହିମ ଏହାକୁ ବିରୋଧ କରୁଥିଲେ। ତେଣୁ ତାଙ୍କୁ ପଦରୁ ବହିଷ୍କାର କରାଯାଇଛି। ଜେଡିଏସର ଜାତୀୟ ସଭାପତି ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ଇବ୍ରାହିମଙ୍କୁ କର୍ଣ୍ଣାଟକ ଜେଡିଏସ୍ ସଭାପତି ପଦରୁ ହଟାଇ ଦେଇଛନ୍ତି। ତାଙ୍କ ସ୍ଥାନରେ ଏଚ୍.ଡି. ଦେବେଗୌଡ଼ାଙ୍କ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କୁ ଦଳର ଅନ୍ତରୀଣ ରାଜ୍ୟ ସଭାପତି ଦାୟିତ୍ୱ ଦିଆଯାଇଛି। ଏଥିସହିତ ଦଳର ରାଜ୍ୟ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଦଳୀୟ ସମ୍ବିଧାନ ଅନୁଯାୟୀ ତାଙ୍କୁ ବିଦା କରାଯାଇଛି ବୋଲି ଦେବେଗୌଡ଼ା କହିଛନ୍ତି। ଦଳର ବିଧାୟକ, ବିଧାନ ପରିଷଦ ସଭ୍ୟ ଓ ଜିଲ୍ଲା ସଭାପତିମାନଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବିଜେପି ସହ ମେଣ୍ଟକୁ ଇବ୍ରାହିମ ବିରୋଧ କରିବା ସହ ଏକ ବୈଠକ କରି ଦଳୀୟ ନିଷ୍ପତ୍ତିକୁ ବିରୋଧ କରାଯିବ ବୋଲି କହିଥିଲେ। ଠିକ୍ ଏହା ପରେ ପରେ ତାଙ୍କୁ ବିଦା କରାଯାଇଛି। ଦଳୀୟ ନେତାଙ୍କ ସହ ଆଲୋଚନା କରାନଯାଇ ବିଜେପି ସହ ମେଣ୍ଟ ନିଷ୍ପତ୍ତି ନିଆଯାଇଥିବା ସେ ଅଭିଯୋଗ କରୁଥିଲେ, ଯେଉଁଥିପାଇଁ ଦଳ ଭାଗ ଭାଗ ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା। ସେପଟେ ତାଙ୍କୁ ସଭାପତି ପଦରୁ ବାହାର କରାଯିବା ପରେ ଇବ୍ରାହିମ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଏ ପ୍ରସଙ୍ଗକୁ ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ତାଙ୍କୁ ପଦରୁ ହଟାଇବାର ଅଧିକାର ସେମାନଙ୍କର ନାହିଁ ବୋଲି ଇବ୍ରାହିମ କହିଛନ୍ତି। ଜେଡିଏସ୍ ସମ୍ବିଧାନ ଅନୁଯାୟୀ ଦଳର ନିର୍ବାଚିତ ବିଧାୟକମାନେ ବୈଠକ କରି ନୋ କନଫିଡେନ୍ସ ଭୋଟ କରିବା ପରେ ହିଁ ସଭାପତିଙ୍କୁ ବାହାର କରାଯାଇପାରିବ। କିନ୍ତୁ ଏହା କରାଯାଇ ନାହିଁ। ତେଣୁ ତୁରନ୍ତ ସେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ହାଇକୋର୍ଟ ଯିବେ ବୋଲି କହିଛନ୍ତି। ଏପରିକି ଦେବେଗୌଡ଼ାଙ୍କୁ ଚ୍ୟାଲେଞ୍ଜ କରି ଇବ୍ରାହିମ ୱେଟ୍ ଆଣ୍ଡ ୱାଚ୍ ବୋଲି କହିଛନ୍ତି। କେରଳ ଓ ତାମିଲନାଡୁର ଦଳୀୟ ନେତା ଓ କର୍ମୀ ତାଙ୍କ ସହ ହାତ ମିଳାଇବେ ବୋଲି ଇବ୍ରାହିମ କହିଛନ୍ତି। ପୂର୍ବରୁ ମହାରାଷ୍ଟ୍ରରେ ଶିବସେନା ଓ ଏନ୍ସିପି ଦୁଇ ଭାଗ ହୋଇଥିବା ବେଳେ ସେଥିରେ ବିଜେପିର ହାତ ଥିବା କୁହାଯାଏ। ଏବେ କର୍ଣ୍ଣାଟକରେ ଜେଡିଏସ୍ରେ ସେଭଳି ସ୍ଥିତି ସୃଷ୍ଟି ହୋଇଛି। ବିଜେପି ପାଇଁ ଏଭଳି ହୋଇଥିବା ଆଲୋଚନା ହେଉଥିବା ବେଳେ ଜେଡିଏସ୍ରେ ଏହି ଘଟଣା ଆଗକୁ କେଉଁ ରୂପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।